ଆଜି କାର୍ତ୍ତିକ ମାସର ପ୍ରଥମ ପଞ୍ଚକ ଧବଳେଶ୍ୱରଙ୍କ ପୀଠରେ ସାଧାରଣ ଦର୍ଶନ ବନ୍ଦ ରହିଛି। କରୋନା କଟକଣା ଯୋଗୁଁ ପୀଠ ଖାଁ ଖାଁ। ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। କୋଭିଡ ନିୟମ ମାନି ଠାକୁରଙ୍କ ନୀତିକାନ୍ତି କରୁଛନ୍ତି ସେବାୟତ। ରାତି 4ଟାରୁ ପହଡ଼ ଖୋଲାଯିବା ପରେ ବାବାଙ୍କୁ 108 କଳସରେ ସ୍ନାନ କରାଯାଇ ସମସ୍ତ ରୀତିନୀତି ସମାପନ କରାଯାଇଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ପଞ୍ଚକ ପର୍ବ, ଯେଉଁ ପଞ୍ଚକ ପର୍ବରେ କି ଧବଳେଶ୍ୱର ପୀଠରେ ଯଦି କହିପାରିବା ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥାଏ। କିନ୍ତୁ କୋଭିଡ଼ କଟକଣା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ଼ କଟକଣା ପାଇଁ ଗୋଟିଏ ପ୍ରକାରର ଏଠି 144 ଧାରା ଲାଗୁ କରାଯାଇଛି, ଯେଉଁଥିପାଇଁ ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। ତେବେ ଗୋଟିଏ କଥା ଏଠି କହିପାରିବା, ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ମଧ୍ୟରେ ଠାକୁରଙ୍କୁ ଦର୍ଶନ କରିପାରନ୍ତି ଭକ୍ତ, ଏଠି ସ୍ୱତନ୍ତ୍ର ଭାବରେ ମୁଁ ଗୋଟିଏ କଥା କହିପାରିବି, ଏଠି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କେଉଁଭଳି ଭାବରେ ଦେଖିବେ ପୋଲିସ ଛାଉଣି କରାଯାଇଛି ଏବଂ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେମିତି ନ ହୁଏ ଏବଂ ଭକ୍ତମାନଙ୍କୁ ଦର୍ଶନ ନ କରିବା ପାଇଁ ଯେଉଁ ପ୍ରକାର ବନ୍ଦୋବସ୍ତ କରିଛି ପ୍ରଶାସନ ପକ୍ଷରୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ଏଠି କହିପାରିବା, ଦେଖନ୍ତୁ ସମସ୍ତ ଦୋକାନ ବଜାର, ଏଠି ଯେଉଁ ଦୋକାନ ବଜାର ରହିଛି ସବୁ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାହିଁକିନା 144 ଧାରା ଯେଉଁ ଲାଗୁ କରାଯାଇଛି, ୟା ଭିତରେ ଯେଉଁ ଦୋକାନ ରହୁଛି, ମାର୍କେଟ ରହୁଛି, ଆମର ମଧୁସୂଦନ ସେତୁଠାରୁ ଧରି ନାରଙ୍ଗ ବସ୍ତ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆମର ଆରକ୍ଷୀ ଅଧିକାରୀ ଅଛନ୍ତି, ଆଡ଼ିସନାଲ ଏସ୍ପି ଅଛନ୍ତି, କଟକର ଅଛନ୍ତି, ଗ୍ରାମାଞ୍ଚଳ ଆଡ଼ିସନାଲ ଏସ୍ପି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ବା କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଭାବରେ 144 ଧାରାକୁ ଲାଗୁ କରାଯାଇ କି ପ୍ରକାର ବନ୍ଦୋବସ୍ତ କରାଯାଇଛି।
ହଁ, ଏ ବର୍ଷ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ପଞ୍ଚକ ଏବଂ ବଡ଼ଓଷା ଯାତ୍ରା ସକାଶେ ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ଆମର ବ୍ୟବସ୍ଥା କରାଯାଇଛି। ଆମେ ମଧୁସୂଦନ ସେତୁଠାରୁ କଖଡ଼ି ପର୍ଯ୍ୟନ୍ତ ପୋଲିସର ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ 5 ପ୍ଲାଟୁନ୍ ଫୋର୍ସ, 55 ଜଣ ଅଫିସର, 2 ଜଣ ଡିଏସ୍ପି, 2 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ 30 ଜଣ ହୋମଗାର୍ଡ଼କୁ ନିୟୋଜିତ କରାଯାଇଛି। ପେଟ୍ରୋଲିଂ ମଧ୍ୟ ଚାଲିଛି। ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି, ଯେଭଳି କୌଣସି ଦର୍ଶନାର୍ଥୀ ଧବଳେଶ୍ୱରଙ୍କର ଦର୍ଶନ ନ କରନ୍ତି। ଏ କୋଭିଡ଼ କଟକଣା ସକାଶେ ସେମାନଙ୍କୁ ବାରଣ କରାଯାଇଛି, କିନ୍ତୁ ଠାକୁରଙ୍କର ରୀତିନୀତି ଯେମିତି ଚାଲିବା କଥା ସେମିତି ଚାଲିଛି।
ଏଇଠୁ ଧବଳେଶ୍ୱର ଯେଉଁ ରହିଛି ମୁଖ୍ୟ ଦ୍ୱାର ବା ଯେଉଁ ଝୁଲାପୋଲ ରହିଛି, ତାରି ମଧ୍ୟରେ କ'ଣ କେମିତି ବନ୍ଦୋବସ୍ତ କରାଯାଇଛି?
ଆମେ ଝୁଲାପୁର ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟରେ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ କେବଳ ଯେଉଁମାନେ ଭାଇନା, ଯେଉଁମାନେ ପୂଜକମାନେ କେବଳ ଯାଉଛନ୍ତି, ସେମାନଙ୍କର ଯେଉଁ ରୀତିନୀତି କରିବା ସକାଶେ ସେମାନେ ଯାଉଛନ୍ତି, ଅନ୍ୟ କୌଣସି ଦର୍ଶନାର୍ଥୀକୁ ଛଡ଼ାଯାଉ ନାହିଁ।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।